ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଜଧାନୀ ଦିଲ୍ଲୀ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1880ରେ, ଅପସନ୍ ବି 1911ରେ, ଅପସନ୍ ସି 1945ରେ, ଅପସନ୍ ଡି 1970ରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ବନ୍ଦ କରି ମଧ୍ୟ ସବୁକିଛି ଦେଖିପାରେ? ଅପସନ୍ ଏ ବିଲୁଆ, ଅପସନ୍ ବି ବାଘ, option C giraffe, option D ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ପହଁରୁଥିବା ପୋଷ୍ଟ ଅଫିସ ଭାରତର କେଉଁ ସହରରେ ଅବସ୍ଥିତ? Option A Srinagar, option B Indore, option C Bangalore, option D Hyderabad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀନଗର। ପରବର୍ତ୍ତୀ ପ୍ରଶ୍ନ, ସିନେମାର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A Italy, option B Bharat, option C England, option D France. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଖରେ କେଉଁ ଫୁଲ ପୂଜା ହୁଏ ନାହିଁ? ଅପସନ୍ ଏ ପଳାଶ ଫୁଲ, ଅପସନ୍ ବି ଟଗର ଫୁଲ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି ଚମ୍ପା ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ୍ଦାର ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇବା ଦ୍ୱାରା ଯାଦୁ କାଛୁକୁଣ୍ଡିଆ ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଘିକୁଆଁରୀ, ଅପସନ୍ ସି ଡ୍ରାଗନ୍ ଫଳ, ଅପସନ୍ ଡି ଜାମୁକୋଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘିକୁଆଁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଅଟେ? Option A Andhra Pradesh, option B Manipur, option C Sikkim, option D Maharashtra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମଶାର ଜୀବନକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 56 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 51 ଦିନ, ଅପସନ୍ ଡି 12 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 56 ଦିନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ସବୁଠାରୁ ବେଶୀ କେତେବେଳେ ହୋଇଥାଏ? ଅପସନ୍ ଏ ଜୁନ୍ 21, ଅପସନ୍ ବି ଜୁଲାଇ 7, option C July 23, option D June 18। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୁଲାଇ 7। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବେକିଂ ରୋବୋଟର ନାମ କ'ଣ? Option A Saloni, option B Mohini, option C Lakshmi, option D Puja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ଜନ୍ମଦାତା କାହାକୁ କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଶୁକ୍ର, ଅପସନ୍ ଡି ମଙ୍ଗଳ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।